ଆଜ୍ଞା ନମସ୍କାର। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ଅଡୁ ଶବ୍ଦର ଅର୍ଥ କ'ଣ। ADO, ଅଡୁ। ଅଡୁ ଶବ୍ଦର ଅର୍ଥ ହେଉଛି ପାଟିତୁଣ୍ଡ ବା ହୋ ହଲ୍ଲା, ଗୋଳମାଳ, ଗଣ୍ଡଗୋଳ, ଆଡ଼ମ୍ବର ବା କାର୍ଯ୍ୟବ୍ୟସ୍ତତା। ଆସନ୍ତୁ କିଛି ଉଦାହରଣ ମାଧ୍ୟମରେ ଅଡୁ ଶବ୍ଦର ଅର୍ଥକୁ ସରଳ ଭାଷାରେ ବୁଝିନେବା। There was much ado about nothing ମାନେ କିଛି ନଥାଇ ବହୁତ ଗଣ୍ଡଗୋଳ ହେଉଥିଲା। ଏଠାରେ ଅଡୁ ଶବ୍ଦର ଅର୍ଥ ହେଲା ଗଣ୍ଡଗୋଳ, ନଥିଙ୍ଗର ଅର୍ଥ ହେଲା କିଛି ନଥାଇ, ମଚ୍ ଅଡୁ ମାନେ ବହୁତ ଗଣ୍ଡଗୋଳ। ଆସନ୍ତୁ ଆଉ ଗୋଟିଏ ଉଦାହରଣ ମାଧ୍ୟମରେ ବୁଝିବା। He finished the work without ado ମାନେ ସେ ବିନା ଗଣ୍ଡଗୋଳରେ କାମ ସାରିଦେଲେ। ଫିନିଶ୍ଡର ଅର୍ଥ ହେଲା ସାରିଦେଲେ, ୱାର୍କ ଶବ୍ଦର ଅର୍ଥ ହେଲା କାମ, ଅଡୋ ଶବ୍ଦର ଅର୍ଥ ହେଲା ଗଣ୍ଡଗୋଳ, ୱିଥାଉଟ୍ ଶବ୍ଦର ଅର୍ଥ ହେଲା ବିନା। ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।